ରାଜଧାନୀରେ କ୍ରୀଡ଼ାବିତଙ୍କ ଅଭିନବ ପ୍ରତିବାଦ। ଖେଳାଳି କୋଟାରୁ ଚାକିରି ନ ମିଳିବାରୁ ଆଳୁ ବିକ୍ରି କରି ଜଣାଇଲେ ଦାବି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ରି ହେଉଛି 1 ଟଙ୍କାରେ ଗୋଟିଏ ଆଳୁ। ଆଉ ଏହା କୌଣସି ବ୍ୟବସାୟୀ ବିକ୍ରି କରୁନାହାନ୍ତି, ବରଂ ବିକ୍ରି କରୁଛନ୍ତି ଜଣେ କ୍ରୀଡ଼ାବିତ୍। ଖେଳାଳି କୋଟାରେ ଚାକିରି ନ ମିଳିବାରୁ ଆଳୁ ବିକ୍ରି କରି ପ୍ରତିବାଦ କରିଛନ୍ତି ଟାଇକୋଣ୍ଡ ଖେଳାଳି ଅର୍ଚ୍ଚନା କାନୁନଗୋ। ଭାରତୀୟ ଟାଇକୋଣ୍ଡ ଚାମ୍ପିଅନସିପ୍ରେ ଓଡ଼ିଶାର ପ୍ରତିନିଧିତ୍ୱ କରି ଅନେକ ସଫଳତା ଅର୍ଜନ କରିଛନ୍ତି ଅର୍ଚ୍ଚନା କାନୁନଗୋ। ସମାଜ ବିଜ୍ଞାନରେ ପିଏଚ୍ଡି ଲାଭ କରିଥିବା ଅର୍ଚ୍ଚନା ଏନ୍ସିଜିଡିରେ ଡେଭଲପମେଣ୍ଟ ଷ୍ଟଡିଜ୍ର ପ୍ରାଧ୍ୟାପକ ପଦବୀ ପାଇଁ ଆବେଦନ କରିଥିଲେ। ଗତ ନଭେମ୍ବର ମାସରେ ସାକ୍ଷାତକାର ଦେଇଥିଲେ। ମେରିଟ୍ ତାଲିକାରେ ଅର୍ଚ୍ଚନାଙ୍କ ନାଁ ରହିଥିବା ବେଳେ ଚାକିରି ମିଳିନାହିଁ। ଏନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚାକିରି ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ଅର୍ଚ୍ଚନା କାନୁନଗୋ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।